ହ୍ୟାଲୋ ଗାଇଜ୍, ଆଜି ଆମେ ଜାନମା ନ୍ୟୁ ଅଲିଉଡ ମୁଭି ଭାଇ ଦ ଓପନିଂ ପାର୍ଟ ଅଫିସିଆଲ ଟିଜର, ଯେନ୍ଟାକି ଫାଇନାଲି ତ ଫୁଲ୍ ଟ୍ରେଲରଟା ନେଇ ଆଇବାର, ତାହେଲେ ଟିଜର ହିଁ ଆସିଛେ। ତ ଚାଲ ଜାନମା ଟିଜରର ବିଷୟ ନା କି ମୁଭି କେନ୍ତା ଅଛି। ତ ଫ୍ରେଣ୍ଡ, ବଲିଉଡର ଭାଇ ବୋଇଲେ ତ ଜାନି ହିଁ ଥିବେ, କାହିଁକି ନା ସଲମାନ ଖାନକେ ଯେନ୍ଟା ଭାଇ କହେସନ୍। ହେଲେ ଏଇଟା ଅଲିଉଡର ଭାଇ ଆସିଗଲେ, ଯେନ୍ଟାକି ଅମ୍ଲାନ ଦାସ। ଭାଇ ମୁଭି ଅମ୍ଲାନ ଦାସର ଏଇ ମୁଭିଟା କେବେ ରିଲିଜ୍ ହେବା କନଫର୍ମ ଡେଟ୍ ତ ଜଣା ନେଇ ପଡ଼ବାର୍ ତାର, ହେଲେ 2024 ନ ହିଁ ରିଲିଜ୍ ହେବା ବୋଲି କୁହାଯାଉଛି। ଭାଇମାନେ, ଭାଇ ମୁଭି ଅମ୍ଲାନ ଦାସର ଏଇ ମୁଭିର ଟିଜରଟା ବହୁତ ଭଲ ଲାଗୁଛେ, କାହିଁକି ନା ଟିଜର ଦେଖିଲା ପରେ ଯାହା ଲାଗୁଛେ 2024 ନ ରିଲିଜ୍ ହେଲେ ବି 2024ରେ ଅଲିଉଡର ଧମାକା ମଚେଇ ଦେବା ଏଇ ମୁଭିଟା। ଆରୁ ଭାଇ, ଇ ମୁଭିରେ ବି ବହୁତ ଆକ୍ସନ୍, ରୋମାନ୍ସ, ଡ୍ରାମା ଦେଖବାକେ ମିଲବା। ଆର୍ ମୁଭି ବି ବହୁତ ଜବରଦସ୍ତ ଅଛେ, କାହିଁକି ନା ଭାଇ ମୁଭି ଇ ହିସାବେ ଯେନ୍ଟା ଟିଜର ଯେନ୍ ହିସାବେ ଲାଗୁଛେ, ଇ ହିସାବେ ଯଦି ମୁଭି ବି ବନଲା ବେଲେ ଭାଇ ଇ ମୁଭିକେ ବ୍ଲକବଷ୍ଟର ହେବାର୍ ଲାଗି ବି କେନ୍ ବି ଆର୍ ଅଟକେଇ ନେଇ ପାରତ ଅଲିଉଡ ଭିତରେ। ଇ ମୁଭିର ଡାଇରେକ୍ଟର ବି କମ୍ ନାଇଁ ସେ, କାହିଁକି ନା ଡାଇରେକ୍ଟରର ନାଁ ହଉଛେ ପୃଥ୍ୱୀରାଜ ପଟ୍ଟନାୟକ, ଯେନ୍ଟାକି ବହୁତ ବଡ଼ ଡାଇରେକ୍ଟର ହେ। ତ ଫ୍ରେଣ୍ଡ, ଆର୍ ଗୋଟେ ମେନ୍ ପଏଣ୍ଟ ଯେନ୍ଟାକି ପୋଷ୍ଟର ଦେଖିଲା ପରେ ଜଣା ପଡୁଛି, ଆର୍ ମୁଭିର ନାଁ ବି ଦେଖ, ଭାଇ ଦ ଓପନିଂ ପାର୍ଟ ବୋଇଲେ ଏଇ ମୁଭିଟା ପାର୍ଟ 1 ହେ, ଏଇଟା ପାର୍ଟ 2 ମୁଭି ବି ବନବା, ଯେନ୍ଟାକି ଆମେ ପାର୍ଟ 1 ଦେଖିଲା ପରେ ଆମକେ ପାର୍ଟ 2ର ମୁଭି ଦେଖବାର୍ ଲାଗି ବି ୱେଟିଂ କରବାକେ ପଡ଼ବା। ତ କିଛି କଥା ନାଇଁ, ୱେଟିଂ ବି କରିଦେଉ, ଆଗଲି ପାର୍ଟ 1 ମୁଭି ତ ଦେଖି ଦେଖସୁଁ ଆମେ ଭାଇ ଅମ୍ଲାନ ଦାସର। ତ କେବେ ରିଲିଜ୍ ହେବା ତ ଏଇଟା ବି ଭାଇ କନଫର୍ମ ନେଇ ଜଣା ପଡ଼ବାର, ତାହେଲେ କନଫର୍ମ ରିଲିଜ୍ ଡେଟ୍ ହେଲେ ବି ମୁଇଁ ରିଭ୍ୟୁ କରିଦେମି, ଜାନିପାରବ। ତ ଚାଲ ଜାନମା ଫ୍ରେଣ୍ଡ କି ଟିଜରର ଭିତରେ ବି କେନ୍ତା ଅଛି, ଷ୍ଟୋରିଟା କାଣା ଅଛି ଜାନମା ଚାଲ। ଟିଜରର ଫାର୍ଷ୍ଟ ସିନ୍ରେ ହିଁ ବଡ଼ ବଡ଼ ଅକ୍ଷର ଲେଖାଯାଇଛେ କି ଅମର ଷ୍ଟୁଡିଓ ପ୍ରେଜେଣ୍ଟ, ଯେନ୍ଟାକି ଇ ଭିଡ଼ିଓଟା ଅପଲୋଡ଼ ହେଇଛେ ଯେନ୍ଟାକି ଅମର ଷ୍ଟୁଡିଓ ପ୍ରେଜେଣ୍ଟ ନ। ନେକ୍ସଟ ସିନ୍ରେ ହିଁ ଗୋଟେ ଆକ୍ସନ୍ ଦେଖବା ମିଲସି ବହୁତ ବଢ଼ିଆ, ଯେନ୍ଟା ଅମ୍ଲାନ ଦାସ ଗୋଟେ ଗନ୍ ଧରିକରି ଠିଆ ହଉଥିସନ୍, ଆର୍ ସେଥିର୍ ଭିତରେ ହିଁ ବାଇକ୍ ରେସିଂ ଭିତରେ କିଛି ଆକ୍ସନ୍ ଦେଖବା ଲାଗି ମିଲସି। ଏନ୍ତା ଆକ୍ସନ୍ ପରେ କିଛି ଭାଇ ବେହେନର ଭିତରେ କେତେ ପ୍ୟାର ଅଛି କି ଭାଇ ବଞ୍ଚେଇ ପାରୁଛନ୍ କି ନି ବେହେନକେ, ସେଇ ହିସାବରେ ଗୋଟେ ମୁଭି ନେଇକରି ବନେଇଛନ୍, କାହିଁକି ନା ଭାଇ ଦ ଓପନିଂ ପାର୍ଟ ମୁଭି ତ ଭାଇ ହିସାବେ ଏଇ ମୁଭି ବନେଇଛନ୍। ତ ଟିଜର ନ ତ ହେତେ ହିଁ ଜଣା ପଡୁଛେ ଭାଇ, ଆଗକେ ତ ଜଣା ନାଇଁ ପଡ଼ବା ଷ୍ଟୋରିଟା ଆର୍ କାଣା ଅଛି, ଖାଲି ଆକ୍ସନ୍ ଟିକେ ଦେଖବାକେ ମିଲୁଛେ। ତ କିଛି କଥା ନାଇଁ ଭାଇ, ମୁଭିର ଫୁଲ୍ ଟ୍ରେଲର ଆଇଲା ପରେ ହିଁ ଜଣା ପଡ଼ବା କି ମୁଭିର ଫୁଲ୍ ଷ୍ଟୋରିଟା କେନ୍ତା ଅଛି। ହେଲେ ଷ୍ଟୋରିଟା ଭଲ୍ ହିଁ ଥିବା, କାହିଁକି ନା ଭାଇ ମୁଭିକେ ଭଲ୍ ହିସାବେ ବନେଇଛନ୍, ଡାଇରେକ୍ଟର ନାଁ ବି ପୃଥ୍ୱୀରାଜ ପଟ୍ଟନାୟକ, ତ ଫିଲ୍ମ ଭଲ୍ ହିଁ ବନିଥିବା। କାହିଁକି ନା ଭାଇମାନେ, ଅମ୍ଲାନ ଦାସର ଫ୍ୟାନ୍ସ ବି ବହୁତ ଅଛନ୍, କାହିଁକି ନା ଅମ୍ଲାନ ଦାସକେ ଫଲୋ କରବାର୍ ଲାଗି ବହୁତ ଲୋକ ଅଛନ୍, କାହିଁକି ନା ଫାଇନାଲି ଏବେ ରିଲିଜ୍ ହେଇଛି ଗୋଟେ ମାଲ୍ୟଗିରି ମୁଭି, ଯେନ୍ଟାକି ଅମ୍ଲାନ ଦାସକେ ବହୁତ ଲୋକ ପସନ୍ଦ କରିଛନ୍। ତ କିଛି କଥା ନାଇଁ ଭାଇମାନେ, ଟ୍ରେଲର ଆଇଲା ପରେ ଦେଖମା ଟ୍ରେଲର ଭିତରେ କେନ୍ତା ଅଛି। ଏନ୍ତା ନ୍ୟୁ ନ୍ୟୁ ଅପଡେଟିଂ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦିଅ।